ଏ ରାଜରାସ୍ତାକୁ ମାନେ ଆଜ୍ଞା, ମୋ ପରିଚୟଟା, ମୋ ନାଁ ରମାମଣି ଗୁଣ୍ଠ, ଡିମିଶନ ହରପଡ଼ା, ହରପଡ଼ାର ରମାମଣି ଗୁଣ୍ଠ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ। ଆଜି କ'ଣ ପାଇଁ ଡେଲାଙ୍ଗ ବ୍ରହ୍ମଗିରି ରାସ୍ତା ଆଜି ବନ୍ଦ କରୁଛନ୍ତି ଆପଣମାନେ?
ଆମେ ପାନୀୟ ଜଳ ଅଭାବରୁ, ପାନୀୟ ଜଳ ଅଭାବ ସକାଶେ ହିଁ ଆମେ ରାସ୍ତାରୋକ କରିଛୁ। ରାଜରାସ୍ତାକୁ ଆସିଛୁ ବାଧ୍ୟ ହେଇକିରି। ଆମକୁ ଯେହେତୁ ଏ ଶୁଣିଲେନି ଆମ କଥା।
କିଏ କିଏ ଶୁଣିଲେ?
ଆମର ବ୍ଲକ ଯିଏ
ସରପଞ୍ଚ ଶୁଣିଲେନି, ୱାର୍ଡ ମେମ୍ବର ଶୁଣିଲେନି, ଦିଟା ଇଏ ଯୋଉ ଅଙ୍ଗନବାଡ଼ି ୱାର୍କର ଶୁଣିଲେନି, ଦିଟା ୱାର୍ଡ ମେମ୍ବର ବି ଶୁଣିଲେନି, ସରପଞ୍ଚ ବି ଆସିବାକୁ ନାହାନ୍ତି। ଆମେ କାହିଁକି ଅସୁବିଧାରେ ପଡ଼ିଛୁ? ଏପର୍ଯ୍ୟନ୍ତ ସରପଞ୍ଚକୁ ଫୋନ କଲେ ସେ କହୁଛନ୍ତି ମାପଚୁପ ହେଇଛି, ସବୁ ହେଇଛି। କୋଉଠି ମାପଚୁପ କରିଛନ୍ତି? ଯଦି ମାପଚୁପ କରିଛନ୍ତି, ସେଇ କଥାଟା ମାଇପିଙ୍କି ଆସିକି ଠିକ ସେଟା ସମାଧାନ ଦେଇକି କଥା କହିବା ଉଚିତ ନା ସେ ଘରେ ବସିବା ଉଚିତ?
ବଳଦ ଭଳିଆ ଶୋଇଛି।
କଣ ପାଇଁ ସେ ଘରେ ଅଛନ୍ତି? ଏଠି କାହିଁ ସେ ଆସିକି ମା ଭଉଣୀ କହିକି ସମ୍ମାନ ଦେଇକି ନାଇଁ ଭଲେ ମନ୍ଦ କିଛି ବୁଝାଇବା ନାହିଁ? ସେ ଏପର୍ଯ୍ୟନ୍ତ ବି ସେ ଆସିବାକୁ ନା ରାଜି। ସେ ଫୋନରେ ଆମକୁ ସହିତ କଥା ହଉଛନ୍ତି। ଆମେ ବି ଆପଣଙ୍କୁ ତାଙ୍କୁ ସମ୍ମାନ ଦେଇ କହୁଛନ୍ତି, ଆଜ୍ଞା ତମେ ଏଠିକି ଆସନ୍ତୁ ଟିକେ, ଆମେ ଶୁଣିବା ଯିବା କଣ, ସମ୍ମାନ ଦେଇକି କଥା କହ ଟିକେ। ଡାକିଲେ ସେ ଶୁଣୁନାହାନ୍ତି। ଆମେ କଣ କରିବୁ?
ଯଦି ଆପଣଙ୍କୁ ଆଜି ସୁବିଧା କରାନି ଯେ ଆପଣ କ'ଣ କରିବେ?
ରାଜା ଆମ ଲାଇନରେ ଯିବୁ ଆଉ ଟାୟାର ଜାଳିବୁ।